ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟ ଶଙ୍କର ଙ୍କ କୁଶପୁତ୍ତଳିକା ଦାହ କଲା ଗଞ୍ଜାମ ବିଜେପି ମହିଳା ମୋର୍ଚ୍ଚା। ବ୍ରହ୍ମପୁର ମମିତା ମେହେର ଘଟଣାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଆଜି ବ୍ରହ୍ମପୁରଠାରେ ବିଜେପି ମହିଳା ମୋର୍ଚ୍ଚା ଏସ୍ ରାଣୀଙ୍କ ନେତୃତ୍ୱରେ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଶତାଧିକ ମହିଳା ଓ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରା କରି ଗିରିଜା ଛକଠାରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟ ଶଙ୍କର ଙ୍କ କୁଶପୁତ୍ତଳିକା ଦାହ କରିବା ସହ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାର ଘୋର ନିନ୍ଦା କରିଥିଲେ। ମମିତା ମେହେର ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀକୁ ଗିରଫ କରି ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ବିଜେପିର ଏସ୍ ରାଣୀଙ୍କ ସମେତ ସବିତା ନାହାକ, ନର୍ମଦା ରାଜୁ, ସୁନୀତା ପଟ୍ଟନାୟକ, ଦୀପ୍ତି ସାହୁ, ଲିପି ବେହେରା, ସଙ୍ଗୀତା ଗୌଡ଼, ଏମ୍ ଭାରତୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏସ୍ ରାଣୀ, ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କହୁଥିଲି।
କ'ଣ କରିବା, ଆଜି କ'ଣ ପାଇଁ?
ଆଜି ଆମେ ଯେଉଁ ଷ୍ଟେପ୍ ନେଇଛୁ, ସେଇଟା ହେଉଛି ଦିନକୁ ଦିନ ଯେଉଁ ନାରୀ ନିର୍ଯାତନା ବଢ଼ୁଛି, ସେ ଲାଗି ଯେଉଁ ପ୍ରକାର ବେବିନା, ରୁବିନା, କୁନ୍ଦିଲିର ଆତ୍ମହତ୍ୟା ଯେଉଁ କରିକି ଲୋକକୁ ମାନେ ଫାଶୀ, ତାକୁ ମାରିକି ଯେଉଁ ପୋତିକି ତାଙ୍କର ଯେଉଁ ମାନେ ଚିତ୍ରକୁ ହାନି କରିଦେଇଛନ୍ତି, ଯେଭଳି ରିପିଟ୍ ଯେ ଆମର ମମିତା ମେହେରର ଯେମିତି ନ ହେବ, ଆମେ ଚାହୁଁଛୁ ମମିତା ମେହେରର ଯେଉଁ ଦୋଷୀମାନେ ଯିଏ ଅଛନ୍ତି, ମନ୍ତ୍ରୀ ସିଏ ଯେଉଁ ହାତକୁ ବଢ଼େଇକି ଆମର ଯେଉଁ ଗୋବିନ୍ଦ ସାହୁ ଯେଉଁ ଯିଏ ଅଛନ୍ତି, ଗୋବିନ୍ଦ ଦାସର, ସିଏ ଯେଉଁ କଲେଜର ରେକର୍ଡ଼ ଗୋଟେ ମାନେ ଗୋଟେ ସେକ୍ସ ରେକର୍ଡ଼ ଗୋଟେ ତିଆରି କରିକି ପିଲାମାନଙ୍କୁ କଲେଜ ପାଠ ପଢ଼ିବା ନାଁରେ ଯେଉଁ ପ୍ରକାର ଅବସ୍ଥା କରିକି ଛିନିଭିନି କରି ଯେଉଁ ଆତ୍ମହତ୍ୟା ନାଁରେ ଯେଉଁ କହିକି ଫାଶୀ ଦେଇକି ଯେଉଁ ତାଙ୍କୁ ଯେଉଁ ନିର୍ଯାତନା କରୁଛନ୍ତି, ସେ ଦୃଷ୍ଟିରେ ଆଜି ଆମେ ଚାହୁଁଛୁ ମହିଳା ମୋର୍ଚ୍ଚା ଆଗକୁ ଯେମିତି ନ ହେବ। ନବୀନ ସରକାର ଯେଉଁ ମାଆକୁ ସମ୍ମାନ, ଗାଁକୁ ସମ୍ମାନ ଯେଉଁ କହୁଛନ୍ତି, ନାରୀମାନଙ୍କୁ ଦିନକୁ ଦିନ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ତାଙ୍କେ ଯେଉଁ କହୁଛନ୍ତି ତମେମାନେ ଖୁସି ତ ବୋଲି କହୁଛନ୍ତି, ଆଜି ଗଞ୍ଜାମ ଜିଲ୍ଲାର ନାରୀମାନେ ଖୁସି କ'ଣ ହେବେ? ସବୁ ମାଆମାନଙ୍କର ଆଖିରେ ଲୁହ ଝଡ଼ୁଛି। ଯେମିତି ମମିତା ମେହେରର ଯେଉଁ ପ୍ରକାର ପୋତିକି ତାକୁ ଯେଉଁ ତା ମାଆଙ୍କୁ ଯେଉଁ ଶବ ବଢ଼େଇଛନ୍ତି, ତାର ନ୍ୟାୟ ଆଜି ଆମେ ମହିଳା ମୋର୍ଚ୍ଚା ଆମେ ଦାବି କରୁଛୁ। ଆଉ ଗୋବିନ୍ଦ ସାହୁକୁ ଯେମିତି ଫାଶୀ ଦେବେ, ତାର ବି ଆମେ ଆଜି ଦାବି ରଖିଛୁ। ଆଉ ମନ୍ତ୍ରୀ ତାକୁ ତୁରନ୍ତ ବହିଷ୍କାର କରାଯାଉ ଏଇ ମନ୍ତ୍ରିମଣ୍ଡଳରୁ। ବାରମ୍ବାର ଏମିତି କେତେ ମନ୍ତ୍ରୀ ଯେତିକି ଜାଣିଛନ୍ତି ଆମର ନାରୀ ନିର୍ଯାତନା ହେଉଛି, ଏ ବିଜେଡ଼ି ସରକାରର ମନ୍ତ୍ରୀମାନେ ହିଁ କରୁଛନ୍ତି ନାରୀ ନିର୍ଯାତନା। ଆଉ କେତେ ଦିନ, 20 ବର୍ଷ ଶାସନରେ ଏ ନବୀନ ସରକାର ଆହୁରି କେତେ ମାଆମାନଙ୍କୁ, କେତେ ଭଉଣୀମାନଙ୍କୁ ଏମିତି ନିର୍ଯାତନା କରିକି ମାରିବେ? ସେ କୂଳ କେତେ ଲିଭେଇବେ? ଏ ନ୍ୟାୟ ମାଗିବା ପାଇଁ ଆଜି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇକି ଆଜି ଆମେ ନିଆଁ ବି ଜଳେଇଛୁ। ଯଦି ଆଗାମୀ ଦିନରେ ଏଇ ଯଦି ଆମର ନ୍ୟାୟ ନ ମିଳିବ, ମହିଳା ମୋର୍ଚ୍ଚା ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତା ନିଆଁ ଲଗେଇକି ଆହୁରି।